ଜୀବନର ଗତି ବଡ଼ ବିଚିତ୍ର, ସମୟ ପୁଣି ତାର ନିୟନ୍ତ୍ରକ। କେତେବେଳେ କାହାକୁ ନେଇ କେଉଁଠି କେଉଁ ଅବସ୍ଥାରେ ଥୋଇବ, ତା ଜୀବନ ବି ଜାଣିପାରେ ନା। ଜନ୍ମ, ମୃତ୍ୟୁ, କର୍ମଭୂମି, ଭୋଗ, ଦୁଃଖ, ସୁଖ, ଦୁର୍ଦିନ, ସୁଦିନ ସବୁ ଏଇଠାରେ ବିଚିତ୍ର ଭାବରେ ସମୟର ଇସାରାରେ ହୋଇଥାଏ ବୋଧେ। ସେଇ ସମୟ ସ୍ରୋତରେ କେନ୍ଦୁଝର ରମ୍ପାସ ଅଞ୍ଚଳରୁ ମାତାଜୀ ଭାବରେ ଭିକ୍ଷାବୃତ୍ତିରେ ଆସିଥିବା ମହିଳା ବିଷ୍ଣୁପ୍ରିୟା ହୋଇଗଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଷେଣ୍ଢତୀରା ବଜାରର ବାସିନ୍ଦା ହୋଇଗଲେ। ପ୍ରାୟ 6-7 ବର୍ଷ ହେବ BKBM road ଦେଇ ଷେଣ୍ଢତୀରାରୁ କେନ୍ଦୁଆପଦା ଦିଗରେ ଗଲାବେଳେ ଠିକ୍ ବଜାର ଓ ଷ୍ଟେଟ୍ ବ୍ୟାଙ୍କ ପରେ ପରେ ବାମ ପାଖରେ ଗୋଟିଏ ପିଣ୍ଡାରେ ସବୁବେଳେ ଗୋଟିଏ ବୁଢ଼ୀ ଲୋକ ବସିଥିବା, ଶୋଇଥିବା, ବିଞ୍ଚି ହେଉଥିବା ଅବା ବୋତଲ ଏ ପାଖ ସେ ପାଖ କରୁଥିବା ଅବସ୍ଥାକୁ ଦେଖିବାକୁ ମିଳେ। ବର୍ଷା, ବିଜୁଳି, ଘଡ଼ଘଡ଼ି, ଶୀତ, ଖରା କେଉଁଥିରେ କି ତାର ନିଘା ନଥାଏ। ଏହି ଦୃଶ୍ୟ ଗଲା ଆଇଲା ଲୋକ ଦେଖୁଥିଲେ ମଧ୍ୟ ସେ ବିଷୟରେ ଜାଣିବାର ଆଗ୍ରହୀ କାହାରି ନଥାଏ। 7 ବର୍ଷ ତଳେ ଗୋଡ଼ ଭାଙ୍ଗି ଯାଇଛି, ଏବେ କାନକୁ ଶୁଣୁନାହିଁ, ଦୁର୍ବଳ ସ୍ୱାସ୍ଥ୍ୟ, ରୋଗିଣା ମଧ୍ୟ। ଇଏ ହେଉଛନ୍ତି ସେଇ ମାତାଜୀ ବିଷ୍ଣୁପ୍ରିୟା। ଖୁବ୍ ଇଚ୍ଛା ହୁଏ ଜାଣିବାକୁ ତା ବିଷୟରେ। ଅନେକ ଲୋକଙ୍କୁ ପଚାରି ଯାହା ଜାଣିଲି, ସେଇ ଅନୁସାରେ ବିଷ୍ଣୁପ୍ରିୟାଙ୍କ ଗ୍ରାମର ନାମ ଏବେ ସୁଦ୍ଧା କେହି ଜାଣିନାହାନ୍ତି। ରମ୍ପାସ ଅଞ୍ଚଳରେ ସେ ବିବାହ କରିଥିଲେ। ଗୋଟିଏ ପୁତ୍ର ସନ୍ତାନ ଜନ୍ମ ପରେ ତାଙ୍କର ସ୍ୱାମୀ ବାବାଜୀ ହେବାର ନିଷ୍ପତ୍ତି ନେଲେ। ତାପରେ ତାଙ୍କ ସହିତ ବିଷ୍ଣୁପ୍ରିୟାଙ୍କର କୌଣସି ସମ୍ପର୍କ ରହିଲା ନାହିଁ। ତେଣୁ ସେ ମାତାଜୀ ଧର୍ମ ପାଳନ କରି ନିଜ ସନ୍ତାନକୁ କେନ୍ଦୁଆପଦା ଅଞ୍ଚଳରେ କୌଣସି ଆଭିଜାତ୍ୟ ପରିବାରର ପୋଷ୍ୟପୁତ୍ର ଭାବେ ସମର୍ପି ଦେଇ ଷେଣ୍ଢତୀରାରେ ପହଞ୍ଚିଥିଲେ ପ୍ରାୟ 30 ବର୍ଷ ପୂର୍ବେ। କୌଣସି ସଂଯୋଗବଶତଃ ଷେଣ୍ଢତୀରାର ଷେଣ୍ଢ ପରିବାର ବୋଲି ଏକନାବତୀ ପରିବାର ସଂସ୍ପର୍ଶରେ ଆସି ତାଙ୍କ ଘରେ ଆଶ୍ରା ନେଲେ। ତାରି ଭିତରେ ସେ ଷେଣ୍ଢ ପରିବାରର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଟ୍ୟୁସନ୍ କରିବା ଆରମ୍ଭ କଲେ ଓ ସେହି ପରିବାରର ସମସ୍ତ ପିଲା ତାଙ୍କ ପାଖରୁ ଟ୍ୟୁସନ୍ ହେଉଥିବାର ତାଙ୍କ ପରିବାର ତରଫରୁ ପ୍ରକାଶ। ଏହାପରେ ତାଙ୍କର ଟ୍ୟୁସନର ଦକ୍ଷତା ଉପରେ ବଜାର ଘାଟରେ ଚର୍ଚ୍ଚା ହେଲା ଓ ଅନେକ ଛାତ୍ର ମଧ୍ୟ ଟ୍ୟୁସନ୍ ହୋଇ ବର୍ତ୍ତମାନ ଭଲ ପଦପଦବୀରେ ରହିଛନ୍ତି। 7 ବର୍ଷ ତଳେ ବର୍ଷା ଦିନେ କାନ୍ଥ ଧରି ଧରି ଆସୁଥିବା ବେଳେ କୌଣସି କାରଣରୁ ଗୋଡ଼ ଖସିଯାଇ ପଡ଼ିଗଲେ ଓ ଛୋଟା ହୋଇଗଲେ। ଷେଣ୍ଢ ପରିବାର ତାର ଚିକିତ୍ସା କ୍ଷେତ୍ରରେ ତାଙ୍କର ସକ୍ଷମତା ଅନୁସାରେ ଚେଷ୍ଟା କରିଥିଲେ ମଧ୍ୟ ସେ ଆଉ ଚାଲିପାରିଲେ ନାହିଁ। ବର୍ତ୍ତମାନ ବୟସ ତାଙ୍କର 89 ବର୍ଷ। ପୋଷ୍ୟପୁତ୍ର ଭାବରେ ଅନ୍ୟର ହୋଇଯାଇଥିବା ପୁଅ ତାଙ୍କ ସହିତ କୌଣସି ସମ୍ପର୍କ ରଖିଥିବା ବେଳେ ଏହି ପରିବାରର ଗୀତାଞ୍ଜଳି ନାମକ ଜଣେ ବୋହୂ ନିୟମିତ ତାଙ୍କୁ ଖାଇବାକୁ ଦେଇଥାନ୍ତି। ଦିନେ ଯେ ସେ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ, ସେ କଥା ଲୋକେ ଭୁଲିଗଲେଣି। ବାର୍ଦ୍ଧକ୍ୟ ଭତ୍ତାଟି ସେ ପାଉଛନ୍ତି। ଶୋଇବା ପାଇଁ ଗୁହାଳ ଘରରୁ କିଛି ଅଂଶ ତାକୁ ଦିଆଯାଇଥିଲା। ବୋଧ ହୁଏ ରାତି ସମୟଟା ସେ ସେଠାରେ କଟାନ୍ତି। ପିଣ୍ଡାରେ ସାରାଦିନ ବସି ସେ ବୋଧେ ତାଙ୍କର ଅତୀତ ଜୀବନର ସ୍ମୃତିଚାରଣା କରିଚାଲିଛନ୍ତି ଏକ ଅସହାୟ ଅସହାୟତାର ଚୌହଦି ମଧ୍ୟରେ। ସମୟ ତାଙ୍କୁ ଆଣି ଏକ ବାଧ୍ୟ ନିଃସହାୟ ଜୀବନ ବିତେଇବାକୁ ବାଧ୍ୟ କରେଇଛି ବୋଧ ହୁଏ। ଇଏ ହେଉଛି ଅତୀତର ଟ୍ୟୁସନ ମାଷ୍ଟରାଣୀ ବିଷ୍ଣୁପ୍ରିୟାଙ୍କ ବର୍ତ୍ତମାନ ପାଇଁ କଟାଉଥିବା ଏକଲାପଣର କାହାଣୀ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,